ଅନୁଗୁଳରେ ଦେହ ବ୍ୟବସାୟର ପର୍ଦ୍ଦାଫାସ। ଦେହ ବ୍ୟବସାୟୀ ଚାଲୁଥିବା ବେଳେ ମାଡ଼ି ବସିଲା ଅନୁଗୁଳ ଟାଉନ ଥାନା ପୋଲିସ। 4 ଯୁବତୀଙ୍କ ସହ 3 ଯୁବକ ଏବଂ ଲଜ୍ ମାଲିକକୁ କାବୁ କରିଛି ପୋଲିସ। ଉଭୟଙ୍କୁ ଥାନାକୁ ଆଣି ପଚରାଉଚରା କରାଯାଉଛି। ସହର ଉପକଣ୍ଠ ତୁରଙ୍ଗ ନିକଟରେ ଏକ ଲଜ୍ରେ ଚାଲୁଥିଲା ଦେହ ବେପାର। ଅନୁଗୁଳ ପୋଲିସ ସହ ସ୍ପେଶାଲ ସ୍କ୍ୱାଡ୍ ଖବର ପାଇ ଘଟଣାସ୍ଥଳରୁ 8 ଜଣଙ୍କୁ ଥାନାକୁ ଆଣି ଆରମ୍ଭ କରି। ଅନୁଗୁଳରେ ଦେହ ବ୍ୟବସାୟର ପର୍ଦ୍ଦାଫାସ। ଦେହ ବ୍ୟବସାୟୀ ଚାଲୁଥିବା ବେଳେ ମାଡ଼ି ବସିଲା ଅନୁଗୁଳ ଟାଉନ ଥାନା ପୋଲିସ। 4 ଯୁବତୀଙ୍କ ସହ 3 ଯୁବକ ଏବଂ ଲଜ୍ ମାଲିକକୁ କାବୁ କରିଛି ପୋଲିସ। ଉଭୟଙ୍କୁ ଥାନାକୁ ଆଣି ପଚରାଉଚରା କରାଯାଉଛି। ସହର ଉପକଣ୍ଠ ତୁରଙ୍ଗ ନିକଟରେ ଏକ ଲଜ୍ରେ ଚାଲୁଥିଲା ଦେହ ବେପାର। ଅନୁଗୁଳ ପୋଲିସ ସହ ସ୍ପେଶାଲ ସ୍କ୍ୱାଡ୍ ଖବର ପାଇ ଘଟଣାସ୍ଥଳରୁ 8 ଜଣଙ୍କୁ ଥାନାକୁ ଆଣି ଆରମ୍ଭ କରି। ଅନୁଗୁଳରେ ଦେହ ବ୍ୟବସାୟର ପର୍ଦ୍ଦାଫାସ। ଦେହ ବ୍ୟବସାୟୀ ଚାଲୁଥିବା ବେଳେ ମାଡ଼ି ବସିଲା ଅନୁଗୁଳ ଟାଉନ ଥାନା ପୋଲିସ। 4 ଯୁବତୀଙ୍କ ସହ 3 ଯୁବକ ଏବଂ ଲଜ୍ ମାଲିକକୁ କାବୁ କରିଛି ପୋଲିସ। ଉଭୟଙ୍କୁ ଥାନାକୁ ଆଣି ପଚରାଉଚରା କରାଯାଉଛି। ସହର ଉପକଣ୍ଠ ତୁରଙ୍ଗ ନିକଟରେ ଏକ ଲଜ୍ରେ ଚାଲୁଥିଲା ଦେହ ବେପାର। ଅନୁଗୁଳ ପୋଲିସ ସହ ସ୍ପେଶାଲ ସ୍କ୍ୱାଡ୍ ଖବର ପାଇ ଘଟଣାସ୍ଥଳରୁ 8 ଜଣଙ୍କୁ ଥାନାକୁ ଆଣି ଆରମ୍ଭ କରି। ଅନୁଗୁଳରେ ଦେହ ବ୍ୟବସାୟର ପର୍ଦ୍ଦାଫାସ। ଦେହ ବ୍ୟବସାୟୀ ଚାଲୁଥିବା ବେଳେ ମାଡ଼ି ବସିଲା ଅନୁଗୁଳ ଟାଉନ ଥାନା ପୋଲିସ। 4 ଯୁବତୀଙ୍କ ସହ 3 ଯୁବକ ଏବଂ ଲଜ୍ ମାଲିକକୁ କାବୁ କରିଛି ପୋଲିସ। ଉଭୟଙ୍କୁ ଥାନାକୁ ଆଣି ପଚରାଉଚରା କରାଯାଉଛି। ସହର ଉପକଣ୍ଠ ତୁରଙ୍ଗ ନିକଟରେ ଏକ ଲଜ୍ରେ ଚାଲୁଥିଲା ଦେହ ବେପାର। ଅନୁଗୁଳ ପୋଲିସ ସହ ସ୍ପେଶାଲ ସ୍କ୍ୱାଡ୍ ଖବର ପାଇ ଘଟଣାସ୍ଥଳରୁ 8 ଜଣଙ୍କୁ ଥାନାକୁ ଆଣି ଆରମ୍ଭ କରି। ଅନୁଗୁଳରେ ଦେହ ବ୍ୟବସାୟର ପର୍ଦ୍ଦାଫାସ। ଦେହ ବ୍ୟବସାୟୀ ଚାଲୁଥିବା ବେଳେ ମାଡ଼ି ବସିଲା ଅନୁଗୁଳ ଟାଉନ ଥାନା ପୋଲିସ। 4 ଯୁବତୀଙ୍କ ସହ 3 ଯୁବକ ଏବଂ ଲଜ୍ ମାଲିକକୁ କାବୁ କରିଛି ପୋଲିସ। ଉଭୟଙ୍କୁ ଥାନାକୁ ଆଣି ପଚରାଉଚରା କରାଯାଉଛି। ସହର ଉପକଣ୍ଠ ତୁରଙ୍ଗ ନିକଟରେ ଏକ ଲଜ୍ରେ ଚାଲୁଥିଲା ଦେହ ବେପାର। ଅନୁଗୁଳ ପୋଲିସ ସହ ସ୍ପେଶାଲ ସ୍କ୍ୱାଡ୍ ଖବର ପାଇ ଘଟଣାସ୍ଥଳରୁ 8 ଜଣଙ୍କୁ ଥାନାକୁ ଆଣି ଆରମ୍ଭ କରି। ଅନୁଗୁଳରେ ଦେହ ବ୍ୟବସାୟର ପର୍ଦ୍ଦାଫାସ। ଦେହ ବ୍ୟବସାୟୀ ଚାଲୁଥିବା ବେଳେ ମାଡ଼ି ବସିଲା ଅନୁଗୁଳ ଟାଉନ ଥାନା ପୋଲିସ। 4 ଯୁବତୀଙ୍କ ସହ 3 ଯୁବକ ଏବଂ ଲଜ୍ ମାଲିକକୁ କାବୁ କରିଛି ପୋଲିସ। ଉଭୟଙ୍କୁ ଥାନାକୁ ଆଣି ପଚରାଉଚରା କରାଯାଉଛି। ସହର ଉପକଣ୍ଠ ତୁରଙ୍ଗ ନିକଟରେ ଏକ ଲଜ୍ରେ ଚାଲୁଥିଲା ଦେହ ବେପାର। ଅନୁଗୁଳ ପୋଲିସ ସହ ସ୍ପେଶାଲ ସ୍କ୍ୱାଡ୍ ଖବର ପାଇ ଘଟଣାସ୍ଥଳରୁ 8 ଜଣଙ୍କୁ ଥାନାକୁ ଆଣି ଆରମ୍ଭ କରି। ଅନୁଗୁଳରେ ଦେହ ବ୍ୟବସାୟର ପର୍ଦ୍ଦାଫାସ। ଦେହ ବ୍ୟବସାୟୀ ଚାଲୁଥିବା ବେଳେ ମାଡ଼ି ବସିଲା ଅନୁଗୁଳ ଟାଉନ ଥାନା ପୋଲିସ। 4 ଯୁବତୀଙ୍କ ସହ 3 ଯୁବକ ଏବଂ ଲଜ୍ ମାଲିକକୁ କାବୁ କରିଛି ପୋଲିସ। ଉଭୟଙ୍କୁ ଥାନାକୁ ଆଣି ପଚରାଉଚରା କରାଯାଉଛି। ସହର ଉପକଣ୍ଠ ତୁରଙ୍ଗ ନିକଟରେ ଏକ ଲଜ୍ରେ ଚାଲୁଥିଲା ଦେହ ବେପାର। ଅନୁଗୁଳ ପୋଲିସ ସହ ସ୍ପେଶାଲ ସ୍କ୍ୱାଡ୍ ଖବର ପାଇ ଘଟଣାସ୍ଥଳରୁ 8 ଜଣଙ୍କୁ ଥାନାକୁ ଆଣି ଆରମ୍ଭ କରି। ଅନୁଗୁଳରେ ଦେହ ବ୍ୟବସାୟର ପର୍ଦ୍ଦାଫାସ। ଦେହ ବ୍ୟବସାୟୀ ଚାଲୁଥିବା ବେଳେ ମାଡ଼ି ବସିଲା ଅନୁଗୁଳ ଟାଉନ ଥାନା ପୋଲିସ। 4 ଯୁବତୀଙ୍କ ସହ 3 ଯୁବକ ଏବଂ ଲଜ୍ ମାଲିକକୁ କାବୁ କରିଛି ପୋଲିସ। ଉଭୟଙ୍କୁ ଥାନାକୁ ଆଣି ପଚରାଉଚରା କରାଯାଉଛି। ସହର ଉପକଣ୍ଠ ତୁରଙ୍ଗ ନିକଟରେ ଏକ ଲଜ୍ରେ ଚାଲୁଥିଲା ଦେହ ବେପାର। ଅନୁଗୁଳ ପୋଲିସ ସହ ସ୍ପେଶାଲ ସ୍କ୍ୱାଡ୍ ଖବର ପାଇ ଘଟଣାସ୍ଥଳରୁ 8 ଜଣଙ୍କୁ ଥାନାକୁ ଆଣି ଆରମ୍ଭ କରି। ଅନୁଗୁଳରେ ଦେହ ବ୍ୟବସାୟର ପର୍ଦ୍ଦାଫାସ। ଦେହ ବ୍ୟବସାୟୀ ଚାଲୁଥିବା ବେଳେ ମାଡ଼ି ବସିଲା ଅନୁଗୁଳ ଟାଉନ ଥାନା ପୋଲିସ। 4 ଯୁବତୀଙ୍କ ସହ 3 ଯୁବକ ଏବଂ ଲଜ୍ ମାଲିକକୁ କାବୁ କରିଛି ପୋଲିସ। ଉଭୟଙ୍କୁ ଥାନାକୁ ଆଣି ପଚରାଉଚରା କରାଯାଉଛି। ସହର ଉପକଣ୍ଠ ତୁରଙ୍ଗ ନିକଟରେ ଏକ ଲଜ୍ରେ ଚାଲୁଥିଲା ଦେହ ବେପାର। ଅନୁଗୁଳ ପୋଲିସ ସହ ସ୍ପେଶାଲ ସ୍କ୍ୱାଡ୍ ଖବର ପାଇ ଘଟଣାସ୍ଥଳରୁ 8 ଜଣଙ୍କୁ ଥାନାକୁ ଆଣି ଆରମ୍ଭ କରି। ଅନୁଗୁଳରେ ଦେହ ବ୍ୟବସାୟର ପର୍ଦ୍ଦାଫାସ। ଦେହ ବ୍ୟବସାୟୀ ଚାଲୁଥିବା ବେଳେ ମାଡ଼ି ବସିଲା ଅନୁଗୁଳ ଟାଉନ ଥାନା ପୋଲିସ। 4 ଯୁବତୀଙ୍କ ସହ 3 ଯୁବକ ଏବଂ ଲଜ୍ ମାଲିକକୁ କାବୁ କରିଛି ପୋଲିସ। ଉଭୟଙ୍କୁ ଥାନାକୁ ଆଣି ପଚରାଉଚରା କରାଯାଉଛି। ସହର ଉପକଣ୍ଠ ତୁରଙ୍ଗ ନିକଟରେ ଏକ ଲଜ୍ରେ ଚାଲୁଥିଲା ଦେହ ବେପାର। ଅନୁଗୁଳ ପୋଲିସ ସହ ସ୍ପେଶାଲ ସ୍କ୍ୱାଡ୍ ଖବର ପାଇ ଘଟଣାସ୍ଥଳରୁ 8 ଜଣଙ୍କୁ ଥାନାକୁ ଆଣି ଆରମ୍ଭ କରି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।